ଆଜ୍ଞା ନମସ୍କାର ଆଜ୍ଞା, ମଉସା ନମସ୍କାର। ଏଠି ମାଉସୀ ଏଠି ନମସ୍କାର ହେଲି, ନାନୀ ନମସ୍କାର, ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
ବାପା ବୁଢାଟେ ହେଇଥାରେ।
ଆଜ୍ଞା।
ସନା।
ଆଜ୍ଞା।
ବୁଢାଟେ ହେଇଥା।
ଆଶୀର୍ବାଦ ଦେଲେ ଆଉ ବୁଢାଟେ ହେଇଥା।
ସନା।
ଆଜ୍ଞା।
ଆରେ ବାବା, କଣ ଚିକଣ ଚାକଣ ଭାରି ଦେଖାଯାଉଛୁ।
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି?
ଆଉ?
ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ବାହାରେ।
ବାହାରେ?
ହଁ।
କୋଉଠି କିରେ?
ଗୋଟେ ଗଣ୍ଡଗୋଳ ହେଇକି ଆଜ୍ଞା ଗାଁରୁ ସିଧା ବାହାରକୁ ଗଲି।
କଣ?
ଭାରି ଗଣ୍ଡଗୋଳ।
ଗଣ୍ଡଗୋଳ?
ଗଣ୍ଡଗୋଳ ହେଲା ପାଖର ହେଲା।
କଣ ପାଇଁ କିରେ?
ଆଁ?
କଣ ପାଇଁ?
ଆମ ଗାଁ ମାୟା ଭାଇ।
ହଁ।
ଆଁ? ସିଏ ମୋ ମାଇକିନାକୁ ଯାଇକି ମୋ ସାଥିରେ ଧରିକି ଆସିଲା।
ହଁ।
ତା ବାପ ଘରୁ ଜାଣିଲ କି?
ହଁ।
ଆଁ? ସିଏ ଫେରେ ମୋ ସାଥିରେ ଗଣ୍ଡଗୋଳ କରୁଛି।
ହଁ। କୋଉ ଗଣ୍ଡଗୋଳ କହୁନୁ?
ଭାଇ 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 ଭାଇର ସମ୍ପର୍କ ମୋ ସାଥିରେ ଗଣ୍ଡଗୋଳ କରୁଛି।
ହଁ। କୋଉ ଗଣ୍ଡଗୋଳ କହୁନୁ ଟିକେ ଶୁଣିବା।
ଆଁ, ଗଣ୍ଡଗୋଳ କଥା ଶୁଣିବେ?
ହଁ।
ଆଁ, କହୁଛି ତୋ ମାଇକିନାକୁ ମୁଁ ଆଣିଥିଲି, ହଁ, ତୁ ମୋ ପାଖରେ ଏକପଟିଆ ରହ।
ହଁ। ହଁ।
ଆରେ ଦିନୁସଟା କଣ କହୁନା?
ମାନେ?
କେମିତି ରହିବି କହୁନ ମତେ?
କେମିତି ରହିବୁ ତୁ କହୁନୁ, ମୁଁ ଜାଣିପାରୁଛି କି?
ହଁ, ମୁଁ କେମିତି ରହିବି?
କହୁନୁ ତୁ।
ଆଁ, ମୁଁ ପାରା ଆଉ ଜଣକ କହିଛି ମୁଁ ରହିବି, ଆଉ ସାଡେ ବାହାରେ ରହିବି ମୁଁ କହିଲି ତାକୁ।
ହଁ।
ସିଏ କହୁଛି ମୋ ପାଖରେ ରହ, ନହେଲେ ତୋ ମାଇକିନାକୁ ଆଣିଥିଲି ମୋ ଘରେ ରଖିବି। ମତେ କହୁଛି ଛଡ଼େଇକି ନେଇକି ମୋ ପାଖରେ।
ହଁ। ଆରେ ସନା, ସିଏ ବା ତୋ ବଡ ଭାଇ ହବ।
ଆଜ୍ଞା। ବଡ ଭାଇ ହେଲେ ମୋ ମାଇକିନା କଥା ଭଲ କଥା ଆପଣ କହୁଛନ୍ତି।
ଆରେ ଦେଢଶୁର ହବ ବା।
ସାଙ୍ଗେ ସାଙ୍ଗେ ମାୟା ଭାଇର ମୋର ଭିନ୍ନ ହେଲୁ, ଭିନ୍ନ ହେଲୁ।
କଣ? ବିନେ ହେଇଗଲା ଏକାଥରେ।
ହଁ।
ତାପରେ କଣ ହେଲା?
ତାପରେ କଣ ହେଲା?
ହଁ।
ବୋପାର ମୋର ଗୋଟିଏ ନଡ଼ିଆ ଗଛ, ନଡ଼ିଆ ଗଛ ଗୋଟିଏ।
ହଁ।
ମୁଁ ବଡ ପୁଅ, ମୂଳଟାକୁ କୁଣ୍ଢେଇ ପକେଇଲି।
ହଁ। ତୁ ବଡ ପୁଅ ନା ସାନ ପୁଅ?
ସାନ ପୁଅ,
ସାନ ପୁଅ ରେ।
ସାନ ପୁଅ, ମୁଁ ମୂଳଟାକୁ କୁଣ୍ଢେଇ ପକେଇଲି ଆଜ୍ଞା।
ହଁ।
ମୁଁ କହିଲି ମୂଳ ମୋର, ପାଣି ଦେବି ମୁଁ, ନଡ଼ିଆ ତିକ ଖା ତୁ।
ହଁ। ହଁ।
ଦରସି ଗାଈ ଗୋଟିଏ, ଆଗ ପଟ ମୋର, ପଛ ପଟ ତୋର।
ହଁ। ସନା, ତୋର ପେଟରେ ପେଟେ ବୁଦ୍ଧିରେ।
ଆଜ୍ଞା। କେତେ ବୁଦ୍ଧି ନାହିଁ, ଏରା ସବୁ ମାଇକିନା ବୁଦ୍ଧି ଦେଇଛି ନା। ହଁ, ହାରତେ ଲଣ୍ଠନ ଗୋଟିଏ, କୋଉ ପୁରୁଷର ଏଇଟା ଅଛି, ଦିନ ବେଳେ ମୋର, ରାତିରେ ତାର।
ହଁ। ହଁ। ହଁ।
ହଁ, ସବୁ ଭାଗ ବାଣ୍ଟି ଦେଇକି ବାହାରକୁ ପଳେଇଲି।
ହଁ। ଭଲ ଭଲ, ପେଟେ ବୁଦ୍ଧି ତୋର।
ଆଜ୍ଞା।
ସନା,
ଆଜ୍ଞା।
ଆଉ ଯୋଉ ବାବା ଥିଲା, ବାବା।
ଆ, ବାବା କଣ ହେଲା?
ହଁ। ବାବା ଯୋଉ ଥିଲା।
ନାଇଁ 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 ନାଇଁ,
ନାହିଁ? ଆଉ ଛାଡ଼ିଦେଲୁ ବୋଧେ।
ମୁଁ ବୁଝିଗଲିଣି, ଆପଣଙ୍କ କଥା ବୁଝିଗଲିଣି ଯେ ଗାଁର କଣ ସବୁ ଲୋକଙ୍କର କଣ ମୁଁ ଆସିଲା ଆସିକି ମତେ ଯେତେବେଳେ ଆସିବି ସନା ସନା ବୋଲି କୁଣ୍ଢେଇ ପକେଇବେ।
ହଁ। ହଁ।
ଆଜି କଣ ସମସ୍ତିଙ୍କ ମୁହଁ ଶୁଖି ଯାଇଛି ନା?
ହଁ। ସନା,
ମଉସା ମାଉସୀ ମାନେ ସମସ୍ତିଙ୍କ ମନ ଦୁଃଖ ହେଇଯାଇଛି।
ଶୁଖିବନି।
କଣ ହେଇଛି ମୁଁ କିଛି ଜାଣିପାରୁନି।
କଣ ହେଇଛି ତୁ କଣ ଜାଣିବୁ? ତୁ ତ ରହିଲୁ ବାହାରେ।
ଆଁ,
ସେ ବାହାରେ କୁଆଡେ ଥିଲୁ କିରେ? କୋଉଠି କଣ ଜାଣିହେଲାନି।
କୁଲୁ କଥା, କୁଲୁ କଥା ଆଜ୍ଞା।
କୋଉ କଥା? କୁଲୁ କଥା?
ଆଜ୍ଞା।
ଆରେ ସେଇଟା କୁଲୁ କଥା ନୁହଁ ରେ, ସେଇଟା କଲିକତା ହେଇଥିବ।
ଆଉ ଓହୋ, ମୂର୍ଖ ଲୋକକୁ ଆପଣ ଯଦି କଥା ଧରିବେ ହବ କି?
ସନା, ଆରେ କଲିକତାରେ କଣ କରୁଥିଲୁ କିରେ?
ଆଜ୍ଞା। ବିରାଟ ବଡ ଚାକିରି ଆଜ୍ଞା।
କଣ
ଚାକିରି ନୁହଁ ତ ଗୋଟେ ଦୋକାନ ଦେଇଛି ଆଜ୍ଞା, ଅଣ୍ଡିରା ଦୋକାନ ଆଜ୍ଞା।
ଦୋକାନ? ଆରେ କୋଉ ଦୋକାନ ମ? ଅଣ୍ଟିରା ଦୋକାନ?
ଆଜ୍ଞା।
ଆରେ ସେଇଟା ଅଣ୍ଟିରା ଦୋକାନ ନୁହଁ, ଲଣ୍ଡ୍ରି ଦୋକାନ।
ଆଉ ଏଇ ତ ଆଉ ଏଇଠି ଆପଣ ସବୁ ଭୁଲ କଲେ।
ହଁ।
ମୁଁ କହୁଛି ମୂର୍ଖ ଲୋକ ଆଉ ପାଟିରୁ ଖସି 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 ଯାଇଥିବ।
ସନା, ଏ ସନା,
ଆଜ୍ଞା। ଆଜ୍ଞା।
ଆରେ ତୁ ତ ଗଲୁ କଲିକତା, ତୁ ଏଇନେ କହୁଥିଲୁ ବା ମଉସା ମାଉସୀ ମାନଙ୍କର କଣ ପାଇଁ ମୁହଁ ଶୁଖି ଯାଇଛି।
ହଁ। ମନ ଦୁଃଖ ହେଇଛି, କାହିଁ ମୁହଁ ଶୁଖିଛି ମୁଁ ସେଇଟା କାହିଁ ଜାଣିବାକୁ ଚାହେଁ।
ଆରେ ତୁ ତ ଗଲୁ କଲିକତା, ଆମ ଗାଁ କାମ କିଏ କରିବ କିରେ ପୁଅ?
ହଁ, ସେ ଆପଣ ଆଉ କେତେ ବର୍ଷ ଚଳିଲେ ଏଇ ଗାଁରେ ଜାଣିବେ କହିଲେ?
ହଁ।
ସେଥିପାଇଁ ପାରା ଗୋଟେ ମାଇକିନା ଧରିକି ଆଇଲି ଗାଁ ସେବା କରିବାକୁ।
ମାଇକିନା ଧରିକି ଆଇଛୁ?
ଆଉ କାହିଁ ସେ ଘରେ ନା କାହିଁ?
କାଇଁ?
ଭଲ କଥା, ମୁଁ ଗାଁ ମଝିରେ ଠିଆ ହେଇଛି, ସେ ଘରେ ଶୋଇଥିବ।
ଓହୋ। ହଁ।
ହଁ, କି କାମ କରୁଥିବ କାହାର।
ସନା,
ସାତେ ସାତେ।
ତୁ ଏବେ କେତେ ମାସ ହେଲା ବାହା ହେଇଛୁ କହିଲୁ?
ଏବେ
ହଁ, ନା କେତେ ବର୍ଷ?
ନାଇଁ ନାଇଁ, ବରଷ କଥା କାହିଁ କହିବି, ମିଛ କଥା ଆପଣଙ୍କୁ।
ହଁ।
ଏବେ ମାସେ ହବ ତ ଆଉ।
ମାସେ ହବ ବାହା ହେଇଛି।
ମାସେ ମାସେ।
ଯେ ସନା, ତୁ ମାସେ ରଖିପାରିଲୁନୁ ଭଲରେ ଆଉ।
ସାତେ। କଣ?
ତୁ ମାସେ ହେଲା ଭଲରେ ରଖିପାରୁନୁ ତୁ।
କଣ ହେଲା କି?
କଣ ହେଲା?
ହଁ।
ଆଉ ପଚାରୁଛୁ?
କଣ ହେଇଛି? କଣ?
ତୋ ସ୍ତ୍ରୀ କଥା କହିଲେ ଛି ଲାଜ ଲାଗୁଛି ରେ।
କଣ ଛି ଲାଜ କଥା କହିଲେ ଆପଣ?
ଛି।
କଣ କରିଛି, କଣ କରିଛି ମତେ କହୁନାହାନ୍ତି?
କଣ କରିଛି?
କଣ କରିଛି?
ପୁଅ ଫିଲ୍ମ ଯାଉଛି ନୟାଗଡ଼, ଆଉ କଣ କହିବି?
ମିଛ କଥା ବିଶ୍ୱାସ ମୁଁ କରିବିନି।
ମିଛ କଥା?
ମୁଁ ତାକୁ ଧରିକି ଆଇଛି।
କୋଉଠୁ ଆଣିଛୁ?
ମାୟା ଭାଇ ବିଶ୍ୱାସ କରିବ କି? ସିଏ ମୋ ସାଥିରେ ଯାଇଥିଲା।
ହଁ।
ହଁ।
ଆରେ କୋଉଠୁ ଆଣିଛୁ କହିଲୁ?
ବାଣପୁର, ବାଣପୁର।
ହଁ।
ବାଣପୁର ଗଲୁ ପରା, ଶଗଡ଼ ଗାଡି ମାୟନା ଚଲେଇଲା। ମୁଁ ବସିଲି ପଛପଟେ, ଦି ଜଣ ଯାକ ଆସିଲୁ।
ହଁ। ସନା।
ଆଜ୍ଞା, ସେଇ ବାବଦରେ ଆସ୍କା ଫଟି ମୋଠୁ 40 ଟଙ୍କାର ପିଇଛି ମାୟାନା।
ହଁ। ଯେ ସନା।
ଆଜ୍ଞା।
ସିଏ ତ ଆସ୍କା ପଟି ପିଲେ, ତୁ ଆଣିଲୁ।
ହଁ।
ମୋ କଥା ପରା ମିଛ।
ହଁ।
ତାହେଲେ ଗାଁ ସବୁ ବସିଛନ୍ତି।
ହଁ।
ଦିପଦ ପଚାରୁନୁ, ଭଲ ହବ।
ନାଇଁ ନାଇଁ, ଆଉ ମୁଁ ପଚାରି ପାରିବି କି? ସମସ୍ତଙ୍କ ମନ ପରା ଦୁଃଖ ଅଛି।
ଦୁଃଖ ଅଛି।
ମୁଁ ଜାଣିପାରୁଛି ସେଇଥିରୁ କଣ ଗୋଟେ ହେଇଛି।
ଆରେ ସେଇଟା ତ ଛାଡେ।
କଣ ହେଇଛି?
ଆଉ କଣ କହିବି?
ଗୋଟେ ଖୋଲିକି କହୁନାହାନ୍ତି ମତେ।
ଭାଇନା ପରା ଗୀତ ଭାଙ୍ଗିଛନ୍ତି। ଭାଇନା।
ଭାଇନା ପରା ଏବେ ମୁଁ ଏବେର କଥା ମୁଁ କହୁଛି, 3 ଦିନ ତଳର କଥା।
ହଁ।
ଭାଇନା ମୋ ସାଥିରେ ଯାଇଥିଲେ ଗୋଟେ ପ୍ରୋଗ୍ରାମକୁ।
ହଁ।
ମୋ ଶାଳୀକି ଦେଖିକି ପାରା କହିଲେ, ମୋ ସାଥିରେ ମୋ ଫିଟି କରିଦିଅ ଟିକେ।
କଣ?
ଆଁ? କଣ ଇଂଲିଶରେ ଗୋଟେ କହିଗଲେ, ମୁଁ କିଛି ବୁଝିପାରିଲିନି।
ହଁ।
ହଁ।
ଭାରି ନାଳୁଆ।
ଭାରି ନାଳୁଆ ଲୋକ ସିଏ।
ହଁ।
ଯେତକ ଭାଇନା ସବୁ ନାଳୁଆ, ମୁଁ ଜାଣିଛି ପାରା।
ହଁ।
ହଁ।
ସନା।
ଆଜ୍ଞା।
ଗୀତ ମାଗିଛନ୍ତି, ଗାଇବି ନା କଣ?
ନାଇଁ ନାଇଁ, କଥାରେ କୁହନ୍ତୁ ଆଜି।
କଥାରେ କହିବି? ନାଇଁ, ଦୀପଦ ଗାଉଛି।
ଦେଖି ଗାଇଲେ କେମିତି କଣ ଗାଆନ୍ତୁ।
ଗାଇବି? ପୁଅ, ଧୈର୍ଯ୍ୟ ଧରିବନି ତୋର?
ହଁ, ଧୈର୍ଯ୍ୟ ଛାତି ମରଦ ପିଲା ମୁଁ।
ଆଁ?
ମରଦ ପିଲା ମୁଁ।
ହଁ।
ମୁଁ କଣ ମାଇକିନା ପିଲା ହେଇଛି?
ତାହେଲେ ଶୁଣି।
ହଁ, ଦେଖି।
କପାଳଟା ତୋର ଫଟା ରେ ସନା।
ସାତେ।
ହଁ।
କପାଳ ଫପାଳ କିଛି ଫାଟିନି ମୋର।
ଫାଟିନି?
ନାଇଁ।
ଆରେ ଫାଟିବ ରହ। କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାତେ।
ହଁ।
କୋଉଠି ଯାଉଛି କହିଲ?
ନୟାଗଡ଼, ଆଉ କୁଆଡେ କହିଲି ପରା।
ନୟାଗଡ଼ ଯାଉଛି, ହଁ।
ଡେଲି ଟୋକାଙ୍କର ସାଥିରେ ସନା, କପାଳଟା ତୋର ଫଟା। ମୁଁ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରେ ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ଲୁଗା ପଟା
ଏଠି ସାତେ। ଆଉ କିଛି କୁହନ୍ତୁନି। ଏ ସାତେ, ଟିକେ ରୁହ, ଟିକେ ରୁହନ୍ତୁ।
କପାଳଟା ତୋର ଫଟା।
ହଁ ହଉ, ମୋର କପାଳ ଫାଟିଗଲା।
ହଁ।
ଏବେ ସାଲି ମାଗିନେ ତାହେଲେ ସିନେମା ଦେଖି ଯାଇଛି।
ହଁ।
ଆଜି ଆସୁ, ଆଜି ଯଦି ବାଡେଇ ବାଡେଇ ତାର ଏରିଆ ନ ଫଟାଇଛି, ମୋ ନା ସନା ସେଠି ନୁହଁ।
ହଁ।
ସାତେ।
ହଁ।
ମତେ ଭାରି ହାଲିଆ ଲାଗିଲାଣି। ତଥାପି ବାଟରେ ଜେନା ଭର କିଛି ଲୁଗାପଟା ଦେଇଥିଲେ। ମୁଁ କହିଲି ସାତେ, ତାଙ୍କୁ ବୁଝେଇ କହିଲି, ଆଉ ଦେହଟା ଟିକେ ଖରାପ ଅଛି, କରିବିନି।
ହଁ। ହଁ।
ନିଜର ବ୍ୟବସାୟ ତ ଏଇଟା, କଣ କରିବା? ଟିକେ ଲୁଗାଟା ମୁଁ ବାଡେଇକି କାଚି ଦିଏ, ତାପରେ ତା କଥା ମୁଁ ବିଚାର କରିବି ଆଉ।
ହଁ, ହଉ ହଉ।
ଏଇଠି ସାନ୍ତେ।
ହଁ।
ଆଉ କାମ କରିହବନି ଜାଣିଲେ କି?
ସାଡ଼େ କୁଲୁକତାରେ ରହି ରହି ସେ ଯୋଉ ଖାଦ୍ୟ ଖାଇକି ପେଟ ବାହାରି ପଇଲା, ପେଟ ବାହାରି ପଇଲା।
ହଁ। ହଁ। ପେଟ ବାହାରି ପଇଲା ତା ସନା।
ହଁ ଆଜ୍ଞା,
ଆରେ ବାବା ଫାବା ଆଣିଛୁ ନା ନାଇଁ କହିଲୁ?
ସବୁ ଆଣିଛି ନା, ଆସ୍କା ଭୋଟି ପକେଇକି ଆଇଥିଲି, ଟିକେ ବାବା ରଖିଛି, ଗଞ୍ଜେଇଟା ଟାଣିକି ଟିକେ ଶୋଇପଡ଼ିବି ଆଉ।
ଆଣିଛୁ? ହଁ ହଁ ହଁ।
ଆଜ୍ଞା ଆଜ୍ଞା।
ସନା, ଆରେ ତୋ ଘର ଆଡେ ଚାଲୁନୁ, ଦି ପୁଳା ମୁଁ ନିଅନ୍ତି।
ନାଇଁ ନାଇଁ ନାଇଁ, ଆପଣ ଟାଣିବେ ମୋ ସାଥିରେ, ଆପଣ ବଡ଼ ଲୋକ, ମୁଁ ଛୋଟ ଲୋକ।
ସନା, ତୁ ମତେ ଆହୁରି ଚିହ୍ନି ପାରିଲୁନି?
ଆଜ୍ଞା। ଆଉ ଚିରିଲି ଚିରିଲି, ତଥାପି ଦି ଜଣ ନ ଟାଣିଲେ ମଜା ନାହିଁ।
ଆଉ
ହଉ, ମୁଁ ପାଗଟା କରୁଛି, ଆପଣ ଆସନ୍ତୁ।
ହଁ, ହଉ।
ଆଜ୍ଞା।
Uno,